ଅନେକ କୋଚିଂ ସେଣ୍ଟରର ଦୃଶ୍ୟ, ଯେଉଁଠି କ୍ରାଇମବ୍ରାଞ୍ଚର ଅଧିକାରୀ ବସିଛନ୍ତି, ତନାଘନା କରୁଛନ୍ତି, କାହିଁକିନା ଏସ୍ଆଇ ପରୀକ୍ଷା ମହାଘୋଟାଲା ଯାହାକୁ କୁହାଯାଉଛି ଯେ ଇଏ ହୁଏତ ଦଶନ୍ଧିର ବଡ଼ ମହାଘୋଟାଲା ହୋଇପାରେ। ଯେତେ ଭିତରକୁ ଯାଉଛି ତଦନ୍ତ ଏବଂ ଯେତେ ଅଧିକ ୟାର ଗୁମର ଖୋଲି ଖୋଲି ଯାଉଛି, ସେତେ ଅଧିକ କେତେ ବଡ଼ ଦୁର୍ନୀତିର ଯେ ହାର ଅଛି ୟା ଭିତରେ, ତାହା କୋଉଠି ନା କୋଉଠି ବାହାରକୁ ଆସୁଛି। ଅର୍ଥାତ୍ ଏକ ବଡ଼ ସ୍କାମ୍ ବୋଲି କୁହାଯାଇପାରେ, କାହିଁକିନା ଜଣଙ୍କ ପିଛା କୁହାଯାଉଛି 25 ଲକ୍ଷ ଟଙ୍କା ଲେଖାଏର ଡିଲ୍ ହୋଇଥିଲା ଏବଂ ୟା ଭିତରେ କେଉଁ କିଏ କିଏ ଜଡ଼ିତ, କେଉଁଠୁ ଆରମ୍ଭ ଇଏ ଦୁର୍ନୀତିର ଚେର ଖୋଜିବା ପାଇଁ ଜୋର କଷିଛି କ୍ରାଇମବ୍ରାଞ୍ଚ। ଚନ୍ଦନ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ବନିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ଅଧିକାରୀ 5 ବର୍ଷର ଯେଉଁ ଲିଷ୍ଟ ଖୋଜୁଛନ୍ତି, କିଛି ପାଇଲେଣି କି ସୁରାକ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବର୍ତ୍ତମାନ ଛାନଭିନ୍ ଚାଲିଛି। ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ। ଯାହା ତଥ୍ୟ ସାମ୍ନାକୁ ଆସିବ, କ୍ରାଇମବ୍ରାଞ୍ଚର ଅଧିକାରୀ କ୍ୟାମେରା ସାମ୍ନାରେ ରଖିବେ। କିନ୍ତୁ ଗୋଟିଏ କଥା, ଏକଥା ସ୍ପଷ୍ଟ ହେଇଛି ଯେ ବଣିକ, ଅର୍ଥାତ୍ ବଣିକ ମାନେ ବେପାରୀ, ବେପାରୀ ମାନେ ଫୁଲ ବେପାର ହେଇଛି। ଏ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀ କହୁଛନ୍ତି ଯେ ଦଲାଲ ମାନେ ଏଇଠିକି ସ୍ପନ୍ସରସିପ ପାଇଁ ଛାତ୍ରଛାତ୍ରୀମାନଙ୍କୁ, ପୋଲିସ ଏସ୍ଆଇ ପରୀକ୍ଷାର୍ଥୀମାନଙ୍କୁ 25 ଲକ୍ଷ ଟଙ୍କା ଡିଲ୍ କରି 25 ଲକ୍ଷ ଟଙ୍କା ଦେଇ ବର୍ଦ୍ଦି କିଣିବାର ଆଶା ରଖିଥିବା ସେଇ ଆଶାୟୀମାନଙ୍କୁ ଯେତେବେଳେ ଏଇଠିକି ପ୍ରେରିତ କରୁଥିଲେ, ଆଉ ଏଇଠି ହିଁ ସେମାନେ କୋଚିଂ ନେଇକି ପରବର୍ତ୍ତୀ ସମୟରେ ଡିଲ୍ ପଏଣ୍ଟରେ ଡିଲିଂ ହେବା ସହିତ ପୁରା ଚାକିରି କିଣିବାର ଆଶା ରଖିଥିଲେ। ବର୍ତ୍ତମାନ ଇଏ ନାମ ହିଁ ଯଥାର୍ଥ କରିଦେଇଛି ଯେ ନା ବଣିକ, ବଣିକର ଅର୍ଥ ହଉଛି ବେପାରୀ, ଆଉ ବେପାରୀର କାମ ହଉଛି ବେପାର କରିବା। ଆଉ ଏଇଠି ହେଇଛି ବେପାର, ସେଇ ବେପାର, ସେଇ ମହାଘୋଟାଲା। ରାଜ୍ୟରେ ପୋଲିସ ଚାକିରି କିଣା ବିକାର ବେପାର ଏଇ ବଣିକରୁ ହେଇଛି, ଆଉ ଏଇ ବଣିକ ହିଁ ଡିଲିଂ ପଏଣ୍ଟ ପାଲଟିଛି, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହୁଛି। ଇଏ ତଥ୍ୟ ସମସ୍ତଙ୍କ ସାମ୍ନାରେ।
ଚନ୍ଦନ, ବଣିକମାନେ ବେପାର କରୁଥିଲେ ସ୍ୱଚ୍ଛ ବାଟରେ ଏବଂ ସେଥିପାଇଁ ପରିଶ୍ରମ କରୁଥିଲେ ଏବଂ ସେଇ ହିସାବରେ ନିଜର ସାମ୍ରାଜ୍ୟ ବଢାଉଥିଲେ।
ରାଜ୍ୟରେ ଯୋଉମାନେ ବି ପୋଲିସ ଏସ୍ଆଇ
ଇଏ ବନି କୋଚିଂ ସେଣ୍ଟର ବା ବଣିକ ବ୍ୟବସାୟୀ କେବଳ ଛିଦ୍ର ବାଟ କାହିଁ ଖୋଜୁଛନ୍ତି ଯେ କେମିତି ଉପରକୁ ଉଠିବେ, କେମିତି ଡିଲ୍ କରିବେ ଏବଂ କେମିତି ପ୍ରାୟୋଜିତ ହେବ, କେମିତି ସ୍ପନ୍ସର ହେବ, କେଉଁଠୁ ବଡ ଡିଲ୍ ପାଇବେ? ଓକେ, ୟା ପୂର୍ବରୁ ଚନ୍ଦନ, ୟାର ଉତ୍ତର ପାଇବା ପୂର୍ବରୁ ଏକ ପ୍ରତିକ୍ରିୟା ଶୁଣିନେବା କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର।
ଖବର ଅଛି ଯେ ସେଥିରୁ କିଛି ପିଲା ଏଇ ଇନଷ୍ଟିଟ୍ୟୁସନରେ ପଢୁଥିଲା, ସ୍ପନ୍ସର ହେଇଛନ୍ତି ବା ଏଇଟା ହଉଛି
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ପିଲା ଜଣା?
ନା, ସିଷ୍ଟମ ଖୋଲା ଚାଲିଛି ନା ଏବେ। ତାଙ୍କର ସବୁ ଅନଲାଇନ। ଆମେ ଲାଷ୍ଟ 5 ଇୟର୍ସ ଡାଟା ଦେଖୁଛୁ, ତାଙ୍କର ସବୁ ଅନଲାଇନ ଅଛି। ସେମାନେ ଖୋଲୁଛନ୍ତି ଇୟର ୱାଇଜ। ଇୟର ଦେଖିଲା ପରେ ଆମ ପାଖରେ ଯୋଉ ଲିଷ୍ଟ ଅଛି, ଆମର ବର୍ତ୍ତମାନ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ଅଛି, ଆମେ ତାକୁ ଭେରିଫାଇ କରିବୁ। ଭେରିଫାଇ କଲା ପରେ ତାପରେ ଫର୍ଦର କୋର୍ସ ଅଫ ଆକ୍ସନ ହେବ ତ।
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ସାର୍ କିଛି ଜଣା ପଡ଼ିଲାଣି?
ତଦନ୍ତ ମୁଁ ମତେ ଯୋଉ ଆସ୍ପେକ୍ଟ ଦିଆଯାଇଛି, ମୁଁ ସେଇଟା କହୁଛି। ତଦନ୍ତ ଏଇଟା ହଉଛି ମଲ୍ଟି ଡିସିପ୍ଲିନ ଟିମ୍ରେ କାମ ହଉଛି। ଖାଲି ମୁଁ ଏକଲା କରୁନି, ବହୁତ ଆଡେ ବହୁତ ଟିମ୍ କାମ ହଉଛି। ସ୍କାମ is scam, ବଡ ଛୋଟ କିଛି ନାହିଁ, ହେଲା କି? ସମସ୍ତେ ଆଜିକାଲି ଯିଏ ବି ଜଣେ ଚାହିଁବ ସରକାରୀ ଚାକିରି କରିବାକୁ, ସେ ତାକୁ ଫେୟାର ମିନ୍ସରେ ପାଉ ବୋଲି। ଯଦି ଏଇଭଳିଆ ହେଇକି ଯଦି ଯୋଉ ଏଇ ସ୍କାମ, ଯିଏ ଅନୀତି ଉପାୟରେ ପାଇବ, ଯୋଉଟା ଇଲିଗାଲ ୱେରେ ପାଇବ, ଯୋଉମାନେ ଏଲିଜିବଲ କ୍ୟାଣ୍ଡିଡେଟ୍, ଯୋଉମାନେ ମେଧାବୀ ଛାତ୍ର, ସେମାନେ ବଞ୍ଚିତ ହେବେ। ସେଇଟା ହଉଛି ମେନ୍ ଇସ୍ୟୁ।
5 ବର୍ଷ ଡାଟାର ସବୁ ସାମ୍ନାକୁ ଆସିବ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ନାଇଁ, ଇଏ କିଏ ଇନଭଲ୍ଭ ଅଛନ୍ତି, ଏମାନେ କେଉଁମାନେ ଯାଇଛନ୍ତି ସେଇଟା ଜାଣିବୁ, ତାଙ୍କ ପଛରେ କିଏ ଅଛି ଜଣା ପଡିବ, ହେଲା କି? ଯୋଉ ପିଲାମାନେ ଏଠି ସ୍ପନ୍ସର ହେଇଛନ୍ତି, ତାଙ୍କୁ ପୁଣି ପଚାର ଜଣା ପଡିବ ତାଙ୍କୁ କିଏ ପଠେଇଲା, କାହିଁ ପଠେଇଲା, ସେଠି କାହିଁ ପଠେଇଲା, ଆଗକୁ କୋଉଠି ପଠେଇଲାନି କାହିଁ। ତ ସେଇଭଳି ଡିଟେଲ ଜଣା ପଡିବ। ନାଇଁ, ଶୁଣ, ଏଠି ଯିଏ କ୍ରାଇମ କରୁଛି, ବଡ କଣ ଛୋଟ କଣ, କ୍ରିମିନାଲ is criminal. ନାଇଁ, ଶୁଣନ୍ତୁ ଆଜ୍ଞା, ଯିଏ କ୍ରିମିନାଲ ଛୋଟ ଯିଏ ଗୋଟେ କହନ୍ତି, ଚୋର ଛୁଞ୍ଚି ଚୋରି କଲେ ବି ଚୋରି, ବଡ ଜିନିଷ ଚୋରି କଲେ ବି ଚୋରି। ଯିଏ କ୍ରିମିନାଲ is criminal, ସେ ବଡ ହୁଅନ୍ତୁ ଛୋଟ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ବାସ୍।
ସ୍କାନରକୁ ଆସିବେ କି ସୁବ୍ରତ ଛାଟୋଇ ଯିଏ ରହିଛନ୍ତି?
ନାଇଁ, କିଏ ମୁଁ କହିପାରିବିନି। କିଏ ସୁବ୍ରତ ଛାଟୋଇ କିଏ ମୁଁ ବି ଜାଣିନି। କି ଯିଏ ଥିବ ବି, ଯିଏ ବି ଥିବ, ବର୍ତ୍ତମାନ ତଦନ୍ତ ଚାଲିଛି। କ୍ରାଇମ ବ୍ରାଞ୍ଚ ମାନେ ଖାଲି ଗୋଟା ସ୍ପେସିଫିକ ସାଇଡରେ ଯାଉନି ନା, ସେ ସବୁ ଦୃଷ୍ଟିରୁ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ ହଉଛି। ତେଣୁ ସେ ବୋଧେ ଯିଏ ବି ଇନଭଲ୍ଭ ଥିବ, ନିଶ୍ଚୟ ଯଦି ତାଙ୍କର ଆଇନ ଅନୁସାରେ, ଆଇନ ଅନୁମତ କାମ।
ଶୁଣନ୍ତୁ, ବଣିକ ଗୋଟେ 15 ବର୍ଷର ଇନଷ୍ଟିଚ୍ୟୁଟ। ଆମର ଗୋଟେ ଷ୍ଟ୍ରଙ୍ଗ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ବହୁତ ଭଲ ଷ୍ଟଡି ମେଟେରିଆଲ ଅଛି, ଯୋଉଥିପାଇଁ ଅଲ୍ ଓଡିଶାର ଲୋକ ବାଣିକ ଉପରେ ଗୋଟେ ଟ୍ରଷ୍ଟ ଅଛି। ଆଉ ପିଲାମାନେ ସେଇ ଟ୍ରଷ୍ଟ ନେଇକରି ବାଣିକୁ ଆସୁଛନ୍ତି ପାଠ ପଢିବା ପାଇଁ। ଯୋଉ କ୍ରାଇମ ଯୋଉ ଏବେ ଶୁଣନ୍ତୁ ସାର୍, ଚାକିରି ସିଓର। ମୁଁ ଏବେ ପାଠ ପଢିବିନି, ମୋ ବାପାଙ୍କ ପାଖରେ ପଇସା ଅଛି, ମତେ ପଠେଇଦେବେ ଆଉ କୋଚିଂ, ମୁଁ ପାଠ ପଢିବିନି, ଏଠି ବୁଲିବି, ଚାକିରି ସିଓର ବୋଲି ମୁଁ କେମିତି କହିବି?
ପଇସା ଦେଲେ ଚାକିରି
ନା, ପଇସା ଦେଲେ ଯୋଉ ଚାକିରି କହୁଛନ୍ତି ଆପଣ, ସେଟା ମତେ ପ୍ରମାଣ କରିକି ଦିଅନ୍ତୁ। ନା, ଅଲ୍ଟରନେଟିଭ ଆମ ପାଖରେ କିଛି ନାହିଁ। ଆମ ପାଖରେ ଆସିବେ, ପାଠ ପଢିବେ, ଚାକିରି କରିବେ, ଯିବେ। ପାଠ ଯିଏ ପଢିବ, ଓବିୟସଲି ଯିଏ ପରିଶ୍ରମ କରିବ, ତାର ଫଳ ଅଛି।
ଆଉ ଶଙ୍କର ପୃଷ୍ଟି ସହିତ?
ସାର୍, ସେଇଟା ଶଙ୍କର ପୃଷ୍ଟି କିଏ ମୁଁ ବି ଜାଣିନି। ସେଇଟା ଆମର ସେମିତି ମୁଁ ଭାବୁଛି ଆମର 100%।
ପୋଲିସ ଏସ୍ଆଇ ଚାକିରିରେ ଯୋଉମାନେ ଧରା ପଡିଲେ, ସେମାନେ ଯେତେବେଳେ ଯାଇକି ଦଲାଲଙ୍କ ପାଖରେ 25 ଲକ୍ଷ ଟଙ୍କା ଦେଇ ଚାକିରି କରୁଥିଲେ, ସେ ମିଛରେ କଣ ବାଣିକି ନାଁ କହିଦେଲେ?
ଆଜ୍ଞା। ସାର୍ ଶୁଣନ୍ତୁ, ବାଣିକ ହଉଛି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ। ଆମର କାମ ଆମେ ପିଲାଙ୍କୁ ପାଠ ପଢିବା ପାଇଁ ଆସିଛୁ। ତ ମାନେ ପାଠ ସାର୍, ମୋ କହିବା କଥା ଶୁଣି ସାରନ୍ତୁ।
ମାନେ ଏମିତି ପାଠ ପଢିଦେଲେ ଯେମିତି
ବାଣିକ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ। ଆମର କାମ ଆମେ ପିଲାମାନଙ୍କୁ ପାଠ ପଢେଇବୁ। ପିଲାମାନେ କିଏ କଣ ଆମଠୁ ପାସ୍ ଆଉଟ୍ ହେଲା ପରେ ଆପଣ ଯାଇକିରି, ଆପଣ ଏଇଠି ପଢୁଛନ୍ତି, ଆପଣ ଯାଇକି କିଏ ବି କିଛି କରିପାରନ୍ତି। ସେମାନଙ୍କୁ ଯେତେବେଳେ ପଚରା ହେଇଛି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କଣ, କଣ କରୁଥିଲେ, ଆମେ ବାଣିକରେ କୋଚିଂ ନଉଥିଲୁ, that's ଇଟ୍। ତାଠୁ ପିଲାମାନେ କେହି କହିନାହାନ୍ତି କି ବାଣିକରୁ ଆମେ 25 ଲକ୍ଷ ଟଙ୍କା ଆମେ ଦେଇଛୁ କୋଚିଂ ପାଇଁ। ଏତିକି ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ଯୋଉ କହୁଛନ୍ତି।
କ୍ରାଇମ, ଶୁଣନ୍ତୁ ସାର୍, ପିଲାଙ୍କ ଯୋଉ 8-10 ଜଣ ପିଲାଙ୍କର ନାଁ ବାହାରିଛି, ସେଟା ବୋଧେ ମୁଁ ଗୋଟେ କୋଉ ନ୍ୟୁଜରେ ଦେଖୁଥିଲି, ସିରିଏଲ ନମ୍ବର ଏୟା କହୁଥିଲେ। ଗୋଟେ ପିଲା ଷ୍ଟେଟମେଣ୍ଟ ଦେଇଛି ବାଣିକ ଖଣ୍ଡଗିରି। ଖଣ୍ଡଗିରିରେ ଆମର କୌଣସି ସେଣ୍ଟର ହିଁ ନାହିଁ। ଏଟା ଗୋଟେ ପିଲା, ନା, ଶୁଣନ୍ତୁ, ମୁଁ ସେଇ କଥା କ୍ଲାରିଫାଇ କରୁଛି, କୁହନ୍ତୁ।
ଆମର କ୍ୱେଶ୍ଚିନ୍ ହେଉଛି ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ଯୋଉ ଦଲାଲ ମାନେ ଇନଭଲଭ ଅଛନ୍ତି, ସେଇ ଦଲାଲ ମାନେ ଏଇମାନଙ୍କୁ ସ୍ପନ୍ସରସିପ କଥା।
ସାର୍ ଶୁଣନ୍ତୁ, ଯଦି ଆପଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଓଡିଶା ମାନେ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଭରସା ଅଛି, ତଦନ୍ତ କରନ୍ତୁ। ଯଦି ବାଣିକ ସେଥିରେ ଇନଭଲଭମେଣ୍ଟ ବାହାରିଲା, ତ ଯାହା ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ନ ବାହାରିବ ନାହିଁ, ଯଦି ବାହାରିଲା ତ ଓବିୟସଲି ଦୋଷୀ ଯିଏ ଦଣ୍ଡ ପାଇବ। ବଟ୍ ମୁଁ 100% ସିଓର ବାଣିକର ଏଥିରେ କିଛି ନାଇଁ। ମୁଁ ଗୋଟେ ସଂସ୍ଥାରେ 12, 13, 14 ବର୍ଷ ହେଲାଣି ଅଛି। ମୁଁ ମୋ ସଂସ୍ଥାକୁ ଜାଣିଛି, ମୁଁ ବି ମୋ ମାଲିକଙ୍କୁ ଜାଣିଛି। ତ ମୁଁ ଭାବୁଛି ମୁଁ 100% ସିଓର ଆମର ସେମିତି କିଛି ବି ଇନଭଲଭ
ସଂସ୍ଥା ଉପରେ ସେ ପର୍ଯ୍ୟନ୍ତ ଆଖି କାହାର ଉଠିନଥିଲା ଯେ ପର୍ଯ୍ୟନ୍ତ।
ନାଇଁ, ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକରେ ଥିବ ତାର କିଛି ବି କେବେ ପ୍ରୋବ୍ଲେମ ହବନି। ଆଉ ମୁଁ ଏଇଟା 100% କହୁଛି ସାର୍, ଏଇଟା ଖାଲି ଗୋଟେ କ୍ରାଇମ ବ୍ରାଞ୍ଚର ଇନକ୍ୱାରି ଚାଲିଛି କି ଯୋଉ ଯୋଉ ପିଲାମାନେ କହିଛନ୍ତି ବାଣିକର, ସେମାନେ ଆକ୍ଚୁଆଲି କଣ, ସେ ବିଷୟରେ ମାନେ ଇନକ୍ୱାରି ଚାଲିଛି।
ପୋଲିସ ଏସ୍ଆଇ ଦିଆହଉଥିଲା?
କୋଚିଂ ଦିଆ ହଉଥିଲା, ହଁ, କୋଚିଂ।
କେତେ ପିଲା?
ପିଲା ସେମିତି ତ ଯାହା ହେଲେ ତ 800 1000 ପିଲା କି ଥିବେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପାଆନ୍ତି ପୋଲିସ?
ଆଉ ପ୍ରତ୍ୟେକ ବର୍ଷ ସେମିତି ଯେତେବେଳେ ଏକ୍ଜାମ ବାହାରୁଛି, ଦେଖନ୍ତୁ, ଓଡିଶାରେ ଯେତେ ବି ମାନେ ଇନଷ୍ଟିଚ୍ୟୁଟ ଅଛି ରିଗାର୍ଡିଂ ବ୍ୟାଙ୍କିଂ ଏସ୍ଏସସି ପାଇଁ, ବାଣିକର ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଟାବେସ୍ ଅଛି। ଆଉ ବହୁତ ବେଶୀ ପିଲା, ଯେହେତୁ ବାଣିକ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ, ସେଥିରେ ବହୁତ ପୁରୁଣା ପିଲା, ମାନେ ବହୁତ ପିଲା ପାଠ ପଢିଛନ୍ତି। ତ ତା ଭିତରୁ ଡେଫିନେଟଲି ଯେହେତୁ ସବୁଠୁ ବେଶୀ ଅକୁପାନ୍ସି ବାଣିକର ହିଁ ଅଛି, ତ ସେଥିରେ ଓବିୟସଲି ଯୋଉଟା ସିଲେକ୍ସନ ବାଣିକର ହିଁ ବାହାରେ।
ଏବେ ଯୋଉମାନେ ପରୀକ୍ଷା ଆଶାୟୀ ଅଛନ୍ତି, ଯେତେବେଳେ ଏମାନେ ଦେଖୁଛନ୍ତି ଯେ ପରୀକ୍ଷା ଦବା ପିଲା ଯେତେବେଳେ ପରୀକ୍ଷା ପାଉନାହାନ୍ତି, ପୋଲିସ ଏସ୍ଆଇ ପାଉନାହାନ୍ତି, ଚାକିରି କିଣା ହଉଛି, ଏବେ ଆପଣ
ସାର୍ ଦେଖନ୍ତୁ, କିଏ ଚାକିରି କିଏ କିଣୁଛି ବିକୁଛି ସେଥିରେ ତ ଆମେ ଜାଣିନୁ କି ସେଥିରେ ମୋର ନଲେଜ ନାହିଁ। ବଟ୍ ବାଣିକରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ଏଇଟା ମୋର ଦୃଢ ବିଶ୍ୱାସ ଅଛି।
କ୍ରାଇମବ୍ରାଞ୍ଚ କାହିଁକି କହୁଛି ଏଟା ଡିଲିଂ ପଏଣ୍ଟ ବୋଲି?
କ୍ରାଇମବ୍ରାଞ୍ଚ ସାର୍ ଦେଖନ୍ତୁ, କିଏ କଣ କହିପାରେ, ଆପଣ ତାକୁ ତଦନ୍ତ କରନ୍ତୁ, ତଦନ୍ତର ବାହାରୁ ଏମିତି ବହୁତ ଫଲ୍ସ ଆଲିଗେସନ ବହୁତ ଲୋକଙ୍କ ନାଁରେ ବାହାରୁଛି, ତ ସେଇଟାକୁ ଆପଣ ପ୍ରୁଭ କରନ୍ତୁ।
ସିଧାସଳଖ ଚିତ୍ର ଯଦି ଦେଖିବେ ଯେ ଜଣେ କର୍ମଚାରୀ ସଫେଇ ଦଉଥିଲେ ଯେ ବାଣୀ ଟ୍ୟୁଟୋରିଆଲରେ, ଅର୍ଥାତ୍ ବାଣୀ କୋଚିଂ ସେଣ୍ଟରରେ ଡିଲିଂ ହୁଏ ନାହିଁ।
ଆମେ ସେଇ ପିଲାଙ୍କର ଖାଲି ଇଏ କରୁଛୁ, ମାନେ ଏଇ ପିଲାମାନେ କେବେ ପଢିଥିଲେ କଣ, ସେଇ ବିଷୟରେ ଡାଟାବେସ୍ ଆମର ଦିଆହଉଛି।
କଣ କଣ ଡାଟାବେସ୍?
କୋଉ ବର୍ଷ ପିଲା ଆଡମିସନ, କୋଉ କୋର୍ସ କରିଛନ୍ତି, ସେଇ ବିଷୟରେ। ମୁଁ I Hope, ମୁଁ 100% ସିଓର ନୁହଁ, ମୁଁ ଭାବୁଛି ସେମାନେ ଯୋଉ ଡାଟା ନେଇକି ଆସନ୍ତି, ଯୋଉ 8-10 ଜଣ ପିଲା, ସେଇ ପିଲା ଆମ ପାଖରେ କେବେ ପଢିଥିଲେ, ସେଇ ବିଷୟରେ ବୋଧେ ଇନକ୍ୱାରି ଚାଲିଛି।
ଏବେ ସେମାନଙ୍କ ପିଲାଙ୍କ ଭିତରୁ ଏଠି କେହି କଣ୍ଟିନ୍ୟୁ କରୁନଥିଲେ?
ମତେ ଲାଗୁଛି କି କଣ୍ଟିନ୍ୟୁ ପିଲା ନଥିଲେ।
ପିଲା ଥିଲେ ବୋଲି
ନା, ନାହିଁ, ନା। ଦେଖନ୍ତୁ, ଯିଏ କଣ୍ଟିନ୍ୟୁ ପିଲା କରିଥିବ, ସିଏ ଏବେ ଆମ ପାଖରେ 5-6 ମାସ ହବ ଆଡମିସନ କରିଥିବ। ତ ସିଏ ପିଲା ତ ଏବେ ଏବେ କୋଚିଂ ଷ୍ଟାର୍ଟ କରିଛି, ସେ ପିଲା କେମିତି ଯାଇକିରି ଗୋଟେ ଏସ୍ଆଇ ଏକ୍ଜାମରେ ବସି ପାରିବ ବୋଲି ଏଇଟା ମୁଁ ଆଶା କରୁନି।
ପଇସା ଦେଲେ ତ ବସିପାରିବ ନା।
ପଇସା କିଏ ନଉଛି ସେଟା ଆପଣ ତାଙ୍କୁ ପଚାରିବେ ନା, ଆମର ସେଥିରେ କିଛି ଜିରୋ ଇନଭଲଭମେଣ୍ଟ। କ୍ରାଇମବ୍ରାଞ୍ଚ କଣ ମାରିଲା ସାର୍, ଏସ୍ଆଇ ସାର୍ ବସିଛନ୍ତି, ପଚାରନ୍ତୁ। ଯାହା ଡାଟାବେସ୍ ମୁଁ ବି ଯାଇନି, ଆମକୁ ମୁଁ ଜାଣିନି ଟୋଟାଲ। ଆମକୁ ଯାହା ପଚାରିଛନ୍ତି ଡକୁମେଣ୍ଟ, ମାନେ ଆମର ଯୋଉ ପିଲା, ଯେତିକି ଜଣ ପିଲା ବାଣିକର ନାଁ ନେଇଥିଲେ କି ଆମେ ଏଇଠି ପଢୁଥିଲୁ ବୋଲି, ତ ସେଇ ପିଲାଙ୍କର ଡାଟାବେସ୍ ଚେକ୍ ଚାଲିଛି କି ସେମାନେ କୋଉ ଇୟରରେ ଆଡମିସନ କରିଥିଲେ, କେବେ ପାସ୍ ଆଉଟ୍ ହେଇଛି, କୋଉ କୋର୍ସ ପାଇଁ ନେଇଛନ୍ତି, ବାସ୍।
ଆଚ୍ଛା, ଏବେ କଥା ହଉଛି ଯେ ପୋଲିସ ଏସ୍ଆଇ କୁ ନେଇକି ଯେତେବେଳେ ବାଣୀ ଟ୍ୟୁଟୋରିଆଲ ନାଁ ଯୋଡି ହେଇଯାଉଛି, ଅନେକ ପିଲାଙ୍କର ସନ୍ଦେହ ମଧ୍ୟ ହବ ଯେ ଏଇଠି କୋଚିଂ ନେଲେ ଅନେକ ପିଲାଙ୍କର ଆଗ୍ରହ ମଧ୍ୟ ବଢିବ ଯେ ଏଠି କୋଚିଂ ନେଲେ ପଇସା ଦେଲେ ଚାକିରି ପାଇଯିବେ ବୋଲି।
ସାର୍, ସେଇଟା ଯିଏ ଦେଖନ୍ତୁ, ବେପାର ତ ବେପାର ଚାଲିଛି, ଚାଲିବ, ବେପାରଟି କିଛି ନାହିଁ।
ବେପାର କରିବା ପାଇଁ ହିଁ ଆମେ ଇଏ କରୁଛୁ ସେଇଟା ମାନେ ନା ତ ହଁ, ବେପାର ଓବିୟସଲି। ଦେଖନ୍ତୁ, ଯିଏ ଯୋଉ ପିଲା ଆସିବ କି ନାଇଁ ମୁଁ ପଇସା ଦେଲେ ଚାକିରି ପାଇଯିବି, ବାଣିକ ଯିବି, ସେଇଟା ଗୋଟେ ଭୁଲ କନସେପସନ ସାର୍। ଏଠି ମୁଁ କହୁଛି ନା, ଆପଣ ଆଜି ମାନେ ଆପଣ ମାନେ ଆଜି କାହିଁ ଆସିଛନ୍ତି, ସେମିତି କିଛି ଗୋଟେ ଭୁଲ ଇନଫର୍ମେସନ ପାଇଛନ୍ତି ବୋଲି ଆସିଛନ୍ତି ମେ ବି। ଶୁଣନ୍ତୁ, ଆପଣଙ୍କ ହିସାବରେ ବି ଶୁଣନ୍ତୁ, ନା, ଆପଣଙ୍କ ହିସାବରେ ବି ଠିକ ଇନଫର୍ମେସନ ହଉ, ବଟ୍ ସେଇଟା ଆପଣ ପ୍ରୁଭ କରିକି ଦେଖାନ୍ତୁ, ତାପରେ ଆପଣ କହିବେ। ଯଦି ସାର୍ କ୍ରାଇମବ୍ରାଞ୍ଚ ଗୋଟେ ଡାଟା ପାଇଲେ ସେମାନେ ଇନଭେଷ୍ଟିଗେସନ କରନ୍ତି, that doesn't mean କି ସେମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବା ପାଇଁ। ସେମାନେ ଯୋଉ ଆସିଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ଆମର ଯଦି ସେମିତି କିଛି ଗଲତି ପଏଣ୍ଟ ଥାନ୍ତା, ଆମେ ତାଙ୍କୁ କୋଅପରେଟ କରିନଥାନ୍ତୁ।
ଓକେ, ନିଶ୍ଚିତ ରୂପେ ଚନ୍ଦନ, ଯାହା ସେ କହୁଛନ୍ତି ଯେ 15 ବର୍ଷର ଆମର ଇଏ ସଂସ୍ଥା ଏବଂ ଅନେକ ପିଲାଙ୍କୁ ଆମେ ଏଠୁ ଯୋଗ୍ୟ କରି ପଠାଇଛୁ ଏବଂ ଏଥିରେ ଆମର କୌଣସି ଲେନଦେନ ନାହିଁ, ଯଦି ଥାଏ ତାହେଲେ ଆଇନ ତା ବାଟରେ ଯିବ ନିଶ୍ଚୟ। ତେବେ ବଣିକ ବେପାର କରିବା ଭଲ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଅଯୋଗ୍ୟ ଚାକିରି ପାଇବେ ଏବଂ ଯୋଗ୍ୟ ମେଧାବୀ ବାଦ ପଡ଼ିବେ।